ଏମ୍ଏସ୍ପି ପ୍ରସଙ୍ଗରେ କେନ୍ଦ୍ରର ମୋଦି ସରକାରକୁ ଘେରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 147 ବିଧାୟକଙ୍କୁ ଆହ୍ୱାନ ଦେଇଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଧାନ କ୍ୱିଣ୍ଟାଲ ପିଛା 2930 ଟଙ୍କା ଦାବି କରି ଏହି ଆହ୍ୱାନ ଦେଇଛନ୍ତି ନରସିଂହ। ଆଜି ବିଧାନସଭାରେ ଚାଷୀ ସମସ୍ୟା ନେଇ କଂଗ୍ରେସ ଆଣିଥିବା ମୁଲତବୀ ପ୍ରସ୍ତାବ ଉପରେ ଦିନ 12ଟାରୁ 3.5 ଘଣ୍ଟା ପର୍ଯ୍ୟନ୍ତ ସରଗରମ ଆଲୋଚନା ହୋଇଥିଲା। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏମ୍ଏସ୍ପି ପ୍ରସଙ୍ଗ ଉଠାଇ ଦିଲ୍ଲୀ ଚଲୋ ଡାକରା ଦେଇଥିଲେ।
ଦିଲ୍ଲୀରେ ଆନ୍ଦୋଳନ କରିବା ପାଇଁ ତ ମୁଁ ଆହ୍ୱାନ କରିଛି ରାଜ୍ୟ ସରକାରଙ୍କୁ, ଏବଂ ଆମେ କହୁଛୁ ଯେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଚାଲନ୍ତୁ ଯିବା, କୋଉ କେନ୍ଦ୍ର ସରକାର ରାଜି ହେବନି ଦେଖିବା। ବିଜେପି ବନ୍ଧୁମାନେ ପୁରା ଗୃହରେ ସ୍ପଷ୍ଟ ଭାବରେ କହିଲେ ଯେ ଆମେ ରାଜି ହେଇଛୁ 2930, ଆପଣ କାହିଁକି ଲଢୁନାହାନ୍ତି? ତ ଲଢ଼େଇ କେମିତି ହବ? କୁମ୍ଭୀର କାନ୍ଦଣା କରିକିରି?
ଆପଣ ବିଚାର କରୁଥିବେ କାହାର ଫଲ୍ଟ ଅଛି। ବିଜେପି ଜାଣିଶୁଣି, ବଡ଼ ଦୁର୍ଭାଗ୍ୟ, ଥରେ ନୁହେଁ ଦୁଇ ଦୁଇ ଥର ୟୁନାନିମସଲି ରେଜୁଲେସନ ହେଲା। ଏପରିକି ବିଜେପି ବାଲା ଥାଇକି ବାଚସ୍ପତି ମଧ୍ୟ ଦୁଇ ଦୁଇ ଥର ଲେଖିଲେ, ମୁଁ ମଧ୍ୟ ସେ ବିଭାଗର ମନ୍ତ୍ରୀଙ୍କୁ ଲେଖିଦିଏ, କିନ୍ତୁ ସେ କହିଲେ ଆମ ପାଖେ ସମୟ।